ବିଶ୍ୱ ମଞ୍ଚରେ ମୁଁ ଅଭିନୟ କରେ ଆଉ ସୋଲାବୁଡ଼ାର ବଦଲାରେ ବି ମଧ୍ୟ ମୁଁ ଅଭିନୟ କରିଛେ ସବ୍ୟସାଚୀ ମହାପାତ୍ରଙ୍କର ସିନେମାରେ।
ଆଚ୍ଛା, ଆପଣ ଯେଉଁ ଏଇଠି ଆସିକି ଆପଣ ମଞ୍ଚ ପରିଚାଳନା କରୁଛନ୍ତି, ମଞ୍ଚ କରୁଛନ୍ତି, କେମିତି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ପଶ୍ଚିମ ଓଡ଼ିଶାର କଳାକାର ଆଜି ପୂର୍ବ ଓଡ଼ିଶାରେ ଯେତେବେଳେ ସମ୍ମାନିତ ହେଉଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ଧର୍ମର ଜୟ আর ପାପର କ୍ଷୟ, ଏଇ ବାର୍ତ୍ତା ଦେବ ବୀର କଂସାସୁର।
ଧନ୍ୟବାଦ।
ରାମ କୃଷ୍ଣ ବଳରାମ ସାଥୀ, ସର୍ବଶେଷ ଜୟ କିଏ? କୃଷ୍ଣ ବଳରାମ ନା ନନ୍ଦର ନନ୍ଦନ କୃଷ୍ଣ ବଳରାମ ନା ବୀର କଂସାସୁର?
ଆଚ୍ଛା, ଠାକୁରଙ୍କର ରୀତିକାନ୍ତି, ପୂଜା ବିଧି ବିଷୟରେ ଟିକେ।
ପୂଜା ନୀତି ଆମର ଅନ୍ନ ଭୋଗ ଅଛି, ବାଳପ୍ରସାଦ, ପ୍ରଥମ ବାଳଭୋଗ, ପ୍ରସାଦ, ସନ୍ଧ୍ୟାରେ ପୁଣି ବାଳଭୋଗ, ଧୂପ, ଏଭଳିଆ ରେଗୁଲାର ବି ଚାଲିଛି ଆମର।
ନମସ୍କାର, ମୁଁ ବୈକୁଣ୍ଠ କୁମାର ପଣ୍ଡା, ଗ୍ରାମ ସାଆନ୍ଦା। ରଘୁନାଥ ବହୁ ଦିନର ସେ ପ୍ରତିଷ୍ଠିତ ଠାକୁର ଏବଂ ଆମର ପାରମ୍ପରିକ ଅନୁଯାୟୀ, ବଂଶାନୁ ଅନୁଯାୟୀ ଆମେ ତାର ଜିମାଦାର ରୂପେ କାର୍ଯ୍ୟ କରି ଆସୁଅଛୁ।
ମନ୍ଦିରରୁ ବାହାରୁଛନ୍ତି, କେମିତି ଗ୍ରାମ ପରିକ୍ରମା କରୁଛନ୍ତି, ସେ ବିଷୟରେ ଟିକେ ମତାମତ।
ପ୍ରତ୍ୟେକ ଗାଁକୁ ବୁଲିଯିବେ, ରାତି ରାତି ବୁଲିଯିବେ, ପ୍ରତ୍ୟେକ ଗାଁରେ ଭୋଗ ଖାଇବେ। ଫେର ଆସିଲେ ସେ ତଳେ ରହିବେ, ପଞ୍ଚାମୃତରେ ଗାଧେଇକିରି ଫେର ସିଂହାସନକୁ ଉଠିବେ, ଫେର ବାହାରିବେ, ଫେର ଦୋଳ ମଣ୍ଡପକୁ ଆସିବେ।
ଠାକୁର ଯାଆନ୍ତି ମନ୍ଦିରରୁ ବାହାରି ଗଲା ପରେ ବନ୍ଧରେ ଆମର ଯେଉଁ ବଡ଼ବନ୍ଧ ପୋଖରୀ ଅଛି, ସେଠି ଠାକୁର ଚାପ ଖେଳ ହୁଏ। ତାପରେ ସେଠୁ ଆସି ଆମ ଦୋଳ ମଣ୍ଡପରେ ଠାକୁର ବିଜେ କରନ୍ତି। ଇଏ ଆମର ବହୁତ ଦିନର ପରମ୍ପରା। ଏ ପରମ୍ପରା ସଂସ୍କୃତିକୁ ନେଇ ଆମ ଗାଁର ପ୍ରତ୍ୟେକଟି ଲୋକ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ମୁଁ କ'ଣ ଲୋକ ଅଧିକ କହିପାରିବି, ଜୟ ଭାରତ ଯୁବକ ସଂଘର ସଭାପତି।
ଆଚ୍ଛା, ଆପଣ ଯେଉଁ ଦୋଳ ପୂର୍ଣ୍ଣିମା ହେଉଛି, ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
ଇଏ ଆମ ପୂର୍ବପୁରୁଷରୁ ପ୍ରତିବର୍ଷ ଧୁମଧାମରେ ଆମ ଦୋଳଯାତ୍ରା ପାଳନ ହୁଏ। ଆଉ ଏଇ ଗତ 3 ବର୍ଷ ହେଲା ଆମର ଏଇ ଯେଉଁ ଆମ ରଘୁନାଥ ମନ୍ଦିର ଅଛି, ରଘୁନାଥ ମନ୍ଦିରରେ ପ୍ରତ୍ୟେକ ବର୍ଷ ମାନେ 3 7 ଦିନ ପ୍ରୋଗ୍ରାମ ହୁଏ। ବହୁତ ସାଂସ୍କୃତିକ କାର୍ଯ୍ୟ। ଏ ବର୍ଷ ଆମର ହେଉଛି କଂସ ଦରବାର ହେଇଥିଲା, ଯାତ୍ରା ହୁଏ, ତାପରେ ସବୁ ପ୍ରକାର।
ବିଗତ 150 ବର୍ଷ ଧରି ସାଆନ୍ଦା ଅଞ୍ଚଳର ଆରାଧ୍ୟ ରଘୁନାଥ ଜୀଉ ତମ୍ବାପଟାଙ୍କର ଏ ଯାତ୍ରା ମହୋତ୍ସବ ଜାରି ରହିଛି ଏବଂ ଅଞ୍ଚଳବାସୀଙ୍କ ଶ୍ରଦ୍ଧା, ସମ୍ମାନ ଏବଂ ସଦିଚ୍ଛା ସହ ଏ ପ୍ରୋଗ୍ରାମକୁ ଆମେ ଅନୁଷ୍ଠିତ କରାଉଛୁ। ଇଏ ହେଲା କଟକ ସହର କିପରି ଗୋଟେ ଭାଇଚାରାର ସହର, ଏଠି ମଧ୍ୟ ବିଭିନ୍ନତା ଭିତରେ ଏକତା। ଅନେକ ମତ ଥାଇପାରେ, କିନ୍ତୁ ସର୍ବାଗେ ରଘୁନାଥଙ୍କ କଥା ପଡ଼ିଲେ ସମସ୍ତେ ଏକ। ଏବଂ ଆମେ ଚେଷ୍ଟା କରିଛୁ ଏ ଅଞ୍ଚଳବାସୀଙ୍କୁ।
ଆଚ୍ଛା, ଆପଣ ଯେଉଁ ଦୋଳି ଆଣିଛନ୍ତି, କେମିତି କ'ଣ ହେଉଛି, କେତେ ବର୍ଷ ହେଲାଣି ଜାଣିଛନ୍ତି?
ଏଠି ପ୍ରଥମ ଆସୁଛି।
କେମିତି ଚାଲିଛି ଆପଣଙ୍କର?
କାଲି ଭଲ ହେଇଥିଲା, ଆଜି
ମୋଟାମୋଟି ଏବେ ଗାଁବାସୀ ସାରା ସହଯୋଗ ମିଳୁଛି?
ଆମ ଘର ହେଲା ସାଆନ୍ଦା।
ଆଚ୍ଛା, ଯେଉଁ ଆଜି ବଜାରରେ ଆପଣଙ୍କର ଗାଁରେ ଯେଉଁ ଯାତ୍ରା ହେଉଛି, ଯେଉଁ ବଜାରରେ କେତେ ଖୁସି ଅଛନ୍ତି ସବୁ?
ବହୁତ ଖୁସି ଅଛି। ଦୀର୍ଘ କେତେ 2 ବର୍ଷ 3 ବର୍ଷ ପରେ ଜାଣି ଏ ଯାତ୍ରା ଆମେ ଦେଖିବାକୁ ପାଉଛୁ। ଏ କରୋନା ସକାଶେ ଆମେ ଏ ଯାତ୍ରା ଆଉ ଦେଖିବାକୁ ପାଉନଥିଲୁ। ଏବେ ଟିକେ କୋଭିଡ଼ ପରିସ୍ଥିତି ଟିକେ ଭଲ ଥିବାରୁ 2-3 ବର୍ଷ ଡିଷ୍ଟାନ୍ସ ପରେ ଆମେ ଟିକେ ଯାତ୍ରା ଦେଖିବାକୁ ସବୁ ପାଉଛୁ। ତେଣୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ବଢ଼ିଆ ବଢ଼ିଆ।
ଆଚ୍ଛା, ଯେଉଁ ଦୋଳଯାତ୍ରା ପାଇଁ ଯେଉଁ ବଜାର ପଡ଼ିଛି, ଆପଣ ଯେଉଁ ବୁଲାବୁଲି?
ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ମଜା ଲାଗୁଛି।
ଧନ୍ୟବାଦ।
ଆଉ ବହୁତ ଆମର ବହୁତ ପ୍ରସିଦ୍ଧ ଯାତ୍ରା।
ଲାଗୁଛି, ସମସ୍ତେ ଏନ୍ଜୟ କରୁଛୁ।
ଧନ୍ୟବାଦ। ପରିଚୟ?
ସୁନୀଲ କୁମାର ପାଣି, ଘର ସାଆନ୍ଦା ସରୋବର।
ଆଚ୍ଛା, ଯେଉଁ ଆପଣଙ୍କ ଦୋଳ ଉତ୍ସବ ଚାଲିଛି ବର୍ତ୍ତମାନ, ଯେଉଁ ଆପଣଙ୍କର ଯାତ୍ରା ହେଉଛି, ଦେଖୁଛୁ ଦୋଳି ଫୋଳି ସବୁ ପଡ଼ିଛି, ସେ ବିଷୟରେ ଟିକେ ଆପଣଙ୍କ ମତାମତ।
ଏଥର ତ ଲୋକ ବୋଧେ କରୋନା ପାଇଁ 2 ବର୍ଷ ହେଲା ହେଇପାରୁନଥିଲା, ତେଣୁ ଏ ବର୍ଷ ଟିକେ ଅଧିକା ଲୋକ ହେଇଛନ୍ତି ଆଉ ବହୁତ ଦୋକାନ ଦୋଳି ଫୋଳି ଅଧିକା ପଡ଼ିଛି, ଭଲ ଲାଗୁଛି ବୁଲିବା ପାଇଁ।
ଆପଣ କେତେ ଖୁସି ଅଛନ୍ତି ଯାତ୍ରା?
ବହୁତ ଖୁସି ଅଛି।
ଆପଣଙ୍କ ପରିଚୟ? ଆଚ୍ଛା, ଯେଉଁ ଯାତ୍ରା ଦୋଳ ଯାତ୍ରା ହେଉଛି ଆପଣଙ୍କ ସାଆନ୍ଦାରେ, ଯେଉଁ ଯାତ୍ରା ଚାଲିଛି ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ। କ'ଣ କେମିତି ହେଉଛି ଯାତ୍ରା, କେମିତି ଯାତ୍ରା ବୁଲୁଛନ୍ତି?
ଆମ ଗାଁ ଯାତ୍ରା ସବୁ ଗାଁ ଅପେକ୍ଷା ନିଆରା, ବହୁତ ଫେମସ୍ ଆମ ଗାଁ ଯାତ୍ରା। ଆମେ ବି ବହୁତ ଏନ୍ଜୟ।
ଆଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ହେଲି ସୁଭାଷ ପାଣି। ବିଶ୍ୱ ଅର୍ଗାନାଇଜେସନ୍ ଗୋଟେ ତିଆରି ହେଇଛି, ଯାହାର ହେଉଛି ଫାଉଣ୍ଡର ମୁଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଞ୍ଚଳିକର ଉନ୍ନତି ପାଇଁ ବ୍ୟବସ୍ଥା କରାହେଇଛି। ପ୍ରାୟ ସବୁ ବର୍ଷ ସେଇ ଜଳ ସେବା, ପ୍ରସାଦ ସେବା ଆଉ ଏମିତି ଅନେକ ଯୋଜନା ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ତାକୁ ଉପସ୍ଥାପନା କରିବାକୁ ଯାଉଛୁ। ବୃଦ୍ଧାଶ୍ରମ ଆଉ ଶିଶୁ ଆଶ୍ରମ ଖୁବ୍ ନିକଟରେ ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ଏଇ ଅଞ୍ଚଳରେ ନୂତନ ଦିଗ୍ଦର୍ଶନ ଦେଖିବା ପାଇଁ ଏ ବିଶ୍ୱ ପରିବାରର ସୃଷ୍ଟି ଆଉ ଯାହାକି ମଧ୍ୟ ଏ ପଞ୍ଚାୟତର ଉନ୍ନତିରୁ ଉନ୍ନତିତର ହେବା ପାଇଁ ମୁଁ ଆପ୍ରାଣ ଉଦ୍ୟମ ଚେଷ୍ଟା ଚଲେଇଛି। ଯାଅ ଯାଅ।
ଅଛି ବତ୍ସ, ବ୍ରହ୍ମପୁତ୍ର ଦେବର୍ଷି ନାରଦ ମସ୍ତିଷ୍କରେ ଏବେ ମଧ୍ୟ ବୁଦ୍ଧି ଶୂନ୍ୟ ହୋଇନାହିଁ ବତ୍ସ। ତବ ହିତ ସାଧନରେ କୂଟ।